ରାଜ୍ୟରେ ଅଂଶୁଘାତରେ ଗଲାଣି ଦୁଇ ଜଣଙ୍କ ଜୀବନ। ଆଜି ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବାଲେଶ୍ୱର ପରେ ଢେଙ୍କାନାଳରେ ଅଂଶୁଘାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଂଶୁଘାତ ଏବଂ ତତ୍ଜନିତ ସମସ୍ୟାରେ 257 ଜଣ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ସୁନ୍ଦରଗଡ଼ରୁ ସର୍ବାଧିକ 60 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇଥିବା ବେଳେ ମୟୂରଭଞ୍ଜରୁ 40 ଜଣ, ଖୋର୍ଦ୍ଧାରୁ 36 ଜଣ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ମଧ୍ୟରୁ କ୍ୟାପିଟାଲ ହସ୍ପିଟାଲରେ 18 ଜଣ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଯୋଡ଼ିଛନ୍ତି ଫୋନ୍ ଲାଇନରେ। କପିଳେନ୍ଦ୍ର, ଇଏ ପାଣିପାଗ ବିଭାଗର ସତର୍କ ସୂଚନା ସତ୍ତ୍ୱେ ଅଂଶୁଘାତରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କର ମୃତ୍ୟୁ।
ଦୁର୍ଗା, ଯଦି ଦେଖିବା ଆମେ ଯେ ଅଂଶୁଘାତ ମୃତ୍ୟୁ ନେଇକି ଯୋଉଭଳି ଭାବରେ ଖରା ରାଜ୍ୟରେ ବଢୁଛି, ଗ୍ରୀଷ୍ମର ଲହରୀ ଜାରି ରହିଛି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ଯେତେବେଳେ ଆମେ ଦେଖୁଛେ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ରାଜ୍ୟର ବିଭିନ୍ନ ସ୍ଥାନରେ ଯାଉଛି। ତେଣୁ ଏଭଳି ସ୍ଥିତିରେ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ଏ ନେଇ ଅଭିଯୋଗ ଅଧିକ ଆସିଛି। ଆମେ ପାଖାପାଖି ଦେଖିଛେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଛି। କେବେ ଢେଙ୍କାନାଳରୁ ଆସିଛି, କେବେ ବାଲେଶ୍ୱରରୁ ଆସିଛି, କେବେ ଅନ୍ୟ କୌଣସି ଜିଲ୍ଲାରୁ ଆସିଛି।
କିନ୍ତୁ ସରକାରୀ ଭାବରେ ଏ ଦୁଇ
ସରକାରୀ ଭାବରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ବାଲେଶ୍ୱରରେ ମୃତ୍ୟୁ, ଆମେ କିଛି ଦିନ ପୂର୍ବରୁ କହିଥିଲେ ଯେ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିଲା ବାଲେଶ୍ୱରରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏବେ ଢେଙ୍କାନାଳରେ ଜଣେ ବ୍ୟକ୍ତିଙ୍କର ଯୋଉ ମୃତ୍ୟୁ ତାକୁ ସୁନିଶ୍ଚିତ କରାଯାଇଛି। କାରଣ ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ସୁନିଶ୍ଚିତ କରେ, ସେ ସେତେବେଳେ ଭେରିଫାଏ କରେ ଯେ ବାସ୍ତବ ମୃତ୍ୟୁ କେମିତି ହେଇଛି। ଏବଂ ସେଥିରେ ଆମେ ବର୍ତ୍ତମାନ ସୁଦ୍ଧା ଜଣାପଡିଛି ଢେଙ୍କାନାଳରେ ବି ଜଣେ ଲୋକଙ୍କର ବ୍ୟକ୍ତିଙ୍କର ମୃତ୍ୟୁ କିଛି ଦିନ ତଳେ ଅଂଶୁଘାତର ଅଭିଯୋଗ ଆସିଥିଲା, ସେ ମୃତ୍ୟୁକୁ ସୁନିଶ୍ଚିତ କରିଛି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ଅନ୍ୟ ଗୋଟେ କଥା ଯଦି ଦେଖିବା, ଅଂଶୁଘାତରେ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହେଲେଣି। ଅଂଶୁଘାତ ତଥା ଯୋଉ ହିଟ୍ ରିଲେଟେଡ ଇଲନେସ୍ ଯୋଉ ସ୍ୱାସ୍ଥ୍ୟ ଅବସ୍ଥାରେ, ସେଇଥିରେ ଦେଖିଲେ 257 ଜଣ ଲୋକ ଦୁର୍ଗା ଆକ୍ରାନ୍ତ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହେଇଛନ୍ତି। ଯୋଉ ସର୍ବାଧିକ ସୁନ୍ଦରଗଡ଼ରୁ ଦେଖିବାକୁ ମିଳୁଛି, ଯୋଉମାନେ କି ଅଂଶୁଘାତରେ ପଡିକି ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ଏବଂ ମୟୂରଭଞ୍ଜରେ 40 ଜଣ ଲୋକ ଅଂଶୁଘାତରେ ଆକ୍ରାନ୍ତ ହୋଇଛନ୍ତି। ଏବଂ ତା ପଛକୁ ଯଦି ଦେଖିବା ଆମର ଖୋର୍ଦ୍ଧା ଜିଲ୍ଲା ରହୁଛି। ଖୋର୍ଦ୍ଧା ଜିଲ୍ଲାରେ ଯଦି ଖୋର୍ଦ୍ଧା ଏବଂ କ୍ୟାପିଟାଲ ହସ୍ପିଟାଲକୁ ମିଶାଯାଏ ତାହେଲେ 36 ଜଣ ଲୋକ ସେମାନେ ପଡ଼ିଲେ। ଯଦି ଦେଖିବା ଖୋର୍ଦ୍ଧାର ଜିଲ୍ଲା ଯୋଉ ସରକାରୀ ହସ୍ପିଟାଲରେ ସେମାନେ 18 ଜଣ ସେଠୁ ଆକ୍ରାନ୍ତ ଚିକିତ୍ସିତ ହଉଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା 18 ଜଣ ଲୋକ।
କପିଳେନ୍ଦ୍ର, ଯୋଉ କଥା କୁହାଯାଉଛି ଯେ ସମୁଦାୟ ସାରା ରାଜ୍ୟରେ 257 ଜଣ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ତେବେ ଏମାନଙ୍କ ଭିତରୁ ସୁସ୍ଥ ହେବାର କିଛି ଖବର ରହିଛି କି?
ନାଇଁ, ଏମାନେ ଯୋଉମାନେ ସୁସ୍ଥ, ଏମାନେ ଆକ୍ରାନ୍ତ ଆଡମିଟ ହଉଛନ୍ତି ଏବଂ ସେମାନେ ସୁସ୍ଥ ହଉଛନ୍ତି। କାରଣ ଆମେ ଜାଣିଛେ ଅଂଶୁଘାତକୁ ଯଦି ତାକୁ ଥଣ୍ଡା ପବନ ଦିଆଯିବ, ଥଣ୍ଡା ବା ଚିକିତ୍ସା ଦିଆହେଲା, ORS ଦିଆହେଲା, ବା ଯେହେତୁ ଲୁଣ ଅଂଶ କମି ଯାଇଥାଏ, ଯାହା ଯେମିତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କିଛି ଦିନ ତଳେ ଆମକୁ କହୁଥିଲେ ଲୁଣ ଅଂଶ କମି ଯାଇଥାଏ ରୋଗୀଙ୍କ ଠାରେ ଯୋଉମାନେ ଅଂଶୁଘାତ।
ନିହାତି କପିଳେନ୍ଦ୍ର, ଆମେ କହିବା ସତର୍କ ରହିବାର ସମୟ ଆସିଛି, କାରଣ ଏତେ ଜୋରରେ ରୌଦ୍ରତାପ ବଢିଛି, ନିହାତି ଭାବରେ ଆମକୁ ସତର୍କ ରହିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।